ପାରଳାଖେମୁଣ୍ଡି ରେଳଷ୍ଟେସନକୁ ଡିଆରଏମଙ୍କ ଗସ୍ତ, ଖୁବଶୀଘ୍ର ସମାଧାନ ହେବ। ଗଜପତି ଜିଲ୍ଲାରେ ଗତ 2 ଦିନ ହେବ ଲଗାତାର ବର୍ଷା ଜାରି ରହିଛି। ଜିଲ୍ଲାର 7ଟି ବ୍ଲକରେ ତୁହାକୁ ତୁହା ବର୍ଷା ଜାରି ରହିଥିବା ବେଳେ ପାରଳାଖେମୁଣ୍ଡି ସହରରେ ସ୍ଥିତି ବେହାଲ ହୋଇଛି। ତେବେ ଆଜି ସବୁଠାରୁ ବିସ୍ମୟ ଦୃଶ୍ୟ ପାରଳାଖେମୁଣ୍ଡି ରେଳଷ୍ଟେସନରେ ଦେଖିବାକୁ ମିଳିଛି। ଇଷ୍ଟ କୋଷ୍ଟ ୱାଲ୍ଟର ଡିଭିଜନ ଡିଆରଏମ୍ ଗସ୍ତ ଥିବାବେଳେ ରେଳଷ୍ଟେସନର ଅଫିସ ଓ ଯାତ୍ରୀ ପ୍ରେକ୍ଷାଳୟରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମି ରହିଥିବା ଦେଖିବାକୁ ମିଳିଛି। ଏଠାରେ ସୂଚନାଯୋଗ୍ୟ ଯେ ନୂଆ ପ୍ଲାଟଫର୍ମ ନିର୍ମାଣ ଶେଷ ହୋଇନଥିବାରୁ ଏପରି ସମସ୍ୟା ହୋଇଛି। ତେବେ ଜଳ ନିଷ୍କାସନ ପାଇଁ କୌଣସି ବ୍ୟବସ୍ଥା ନାହିଁ। ସେପଟେ ଡିଆରଏମ୍ଙ୍କ ଗସ୍ତକୁ ନେଇ ରେଳ ବିଭାଗ ପକ୍ଷରୁ ତରବରିଆ ଭାବେ ଜେସିବି ଓ କିଛି ଶ୍ରମିକ ଲଗାଇ ଜଳ ନିଷ୍କାସନ ବ୍ୟବସ୍ଥା କରିଥିଲେ। କାଦୁଅ ରାସ୍ତାରେ ଡିଆରଏମ୍ ରେଳ ଷ୍ଟେସନ ପରିଦର୍ଶନ କରିଥିଲେ, କିନ୍ତୁ ପାଣି ଜମିଥିବା ଯାତ୍ରୀ ପ୍ରେକ୍ଷାଳୟ କି ଷ୍ଟେସନ ମାଷ୍ଟର କକ୍ଷକୁ ଯାଇନଥିଲେ। ଏହି ସମସ୍ୟା ବିଷୟରେ ପାରଳାଖେମୁଣ୍ଡି ରେଳ ଷ୍ଟେସନରେ ଡିଆରଏମ୍ଙ୍କୁ ପ୍ରଶ୍ନ କରିବାରୁ ଅନୁପ ଶତପଥୀ କହିଛନ୍ତି, ଏବେ ବର୍ଷା ଆରମ୍ଭ ହୋଇଛି, ସ୍ଥାୟୀ ବ୍ୟବସ୍ଥା ନିଶ୍ଚିତ ଭାବରେ ହେବ। ଯେହେତୁ ପ୍ଲାଟଫର୍ମ ଉଚ୍ଚତା ବୃଦ୍ଧି ସହ ନବୀକରଣ ହେଉଛି, ତେଣୁ ସମସ୍ୟା ଦେଖାଦେଉଛି। ତେଣୁ ସମସ୍ୟାଗୁଡ଼ିକ ଆମ ଦୃଷ୍ଟିକୁ ଆସିଲେ ଆମେ ସମାଧାନ କରୁ। ଏମିତି ଅନେକ ସମସ୍ୟା ଆମେ ସମାଧାନ କରୁ ବୋଲି କହିବା ସହ ପାରଳାଖେମୁଣ୍ଡି ରେଳଷ୍ଟେସନରେ ଚାଲିଥିବା ବିଭିନ୍ନ ଉନ୍ନତିମୂଳକ କାମର ସେ ତଦାରଖ କରିବା ପାଇଁ ଆସିଥିବା କହିଥିଲେ। ଏହି ଅବସରରେ ରେଳ ବିଭାଗ ଦ୍ୱାରା ରେଳ ବିଭାଗ ସ୍ଥାନରେ ବସବାସ କରୁଥିବା କିଛି ଲୋକ ବିଭାଗରୁ ସ୍ଥାନ ଖାଲି କରିବା ପାଇଁ ନୋଟିସ୍ ବିଷୟରେ ଅବଗତ କରାଇଥିଲେ। ବଜରଙ୍ଗ ଦଳ ପକ୍ଷରୁ ମଧ୍ୟ ରେଳ ବିଭାଗର ଲ୍ୟାଣ୍ଡରେ ଥିବା ଶତାୟୁ ମନ୍ଦିରକୁ ଉଚ୍ଛେଦ ନ କରିବା ପାଇଁ ଅନୁରୋଧ କରାଯାଇଥିଲା। ଗସ୍ତ ବେଳେ ଡିଆରଏମ୍ ଥେରୁବାଲିକୁ ଦୋହରା ଦୋହରି କାମରେ ରାଜ୍ୟ ସରକାର ଜମି ଯୋଗାଇବା ଆଉ ଟିକେ ଅଧିକା ଦ୍ରୁତ ଗତିରେ କରିବା ଆବଶ୍ୟକ ରହିଥିବା କହିଛନ୍ତି।
ଦେଖନ୍ତୁ, ଆମେ କିଛି ଜିନିଷ ଆରମ୍ଭ କରିଥିଲୁ ଦେଢ଼ ବର୍ଷ ତଳେ, ଯେତେବେଳେ ମୁଁ ଜଏନ୍ କରିଥିଲି, ଦେଢ଼ ବର୍ଷ 2 ବର୍ଷ ପାଖାପାଖି। ଆଉ ଗୁଡ଼ାଏ ଜିନିଷ କାମ ଚାଲିଛି। ଆମେ ନିଜେ କନସେପ୍ଚୁଆଲାଇଜ୍ କରିଥିଲୁ, ଇନଭେଷ୍ଟ କରିଛୁ, ପଇସା ଆଣି ଫଣ୍ଡିଂ କରାଇକି, ଯେମିତିକି ଆପଣ ଯେଉଁ ପ୍ଲାଟଫର୍ମ ଉପରେ ଆମେ ଠିଆ ହେଇଛୁ, ପାରଳାଖେମୁଣ୍ଡି ଗୋଟେ ଷ୍ଟେସନ ଯେଉଁଟା ଆମର ଅମୃତ ଭାରତରେ ବି ନିଆ ହେଇଛି ଏବଂ ଏହାକୁ ସଫ୍ଟ ଅପଗ୍ରେଡେସନ୍ ପାଇଁ ବି ଆମେ ପଇସା ଖର୍ଚ୍ଚ କରିଛୁ ଯେ ଏଇଟା ଏଠିକାର ଯାହା ଐତିହ୍ୟ ରହିଛି ତାକୁ ରିଫ୍ଲେକ୍ଟ କରିକି କେମିତି ଗୋଟେ ସୁନ୍ଦର ଷ୍ଟେସନ ହେଇପାରିବ। ୱାର୍ଲଡ ଟ୍ରେଡ୍ ଡିଭିଜନରେ ଏବଂ ଇଷ୍ଟକୋଷ୍ଟ ରେଲୱେରେ ଯେଉଁ ଗ୍ରେଟ୍ ଷ୍ଟେସନ ରହିଛି, ପାରଳାଖେମୁଣ୍ଡିର ନାଁ ସେଥିରେ ଦର୍ଜ ହେବାକୁ ଯାଉଛି। ତା ଛଡ଼ା କାହିଁକିନା ତାର ଅପଗ୍ରେଡେସନ୍ ହେବ, ସୁନ୍ଦର station building with all facilities ଏଠି ଆସିବ। ଏଠି ଫୁଟ୍ ଓଭର ବ୍ରିଜ୍ ଆସିବ, ଫ୍ୟୁଚରରେ ଆଉ ଗୋଟେ ଲାଇନ୍ ଆସିବ, ହେଲା, ଆଉ ଗୋଟେ ପ୍ଲାଟଫର୍ମ ବି ଆସିବ। ତେଣୁ ଗୁଡ଼ାଏ କାମ ଏକା ସାଥିରେ ଆପଣ ଏଠି ହେଉଛି। ମୁଁ ଆପଣଙ୍କୁ ଧନ୍ୟବାଦ ଦେବାକୁ ଆସିଲି ଯେ ଆପଣମାନଙ୍କର କୋଅପରେସନ୍ ମିଳିଲା। ଆମ ବ୍ରାଞ୍ଚ ଅଫିସରମାନଙ୍କୁ ଧନ୍ୟବାଦ ଦେବାକୁ ଆସିଲି ଏବଂ ତାଙ୍କୁ ମୁଁ ତଦାରଖ ବି ଲାଷ୍ଟ ଥରେ କରିଦେବାକୁ ଆସିଲି ଯେ କେତେ ବାଟ ଆମେ ପହଞ୍ଚିଛୁ। ଦେଖନ୍ତୁ, ରେଲୱେଜ୍ର ପଲିସି ହିସାବରେ ହିଁ ଲୋକ କାମ କରିବେ। ଏଥିରେ ଆମେ ଅଫିସର ହେଇଥିବା ଯୋଗୁଁ ଆମର ଯାହା ଯାହା ଲିମିଟେସନ୍ସ ଅଛି, ଲୋକମାନେ କାଇଣ୍ଡଲି ତାକୁ ବୁଝିବେ ଏବଂ ଯୋଉ ବାଟରେ ଯୋଉ ଜିନିଷ କରିହେବ ତ ସେ ବାଟରେ କରିଦେବ। ଯଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କିଛି ଲ୍ୟାଣ୍ଡ ଏକ୍ସଚେଞ୍ଜ କରିଦେବ, ବହୁତ ବେଳେ ଯେମିତି ମଝିଘରିଆଣୀ ଟେମ୍ପଲ ଆମେ କରିଛୁ ରାୟଗଡ଼ାରେ, ମାନେ these have to be consider. ସେଟା ଆମେ ଆଉ ଥରେ ମୁଁ ମେଜରମେଣ୍ଟ ଆପଣଙ୍କୁ କରିବାକୁ କହିବି ଆମ ଅଫିସରମାନଙ୍କୁ, ସେଗୁଡ଼ା ସବୁ ନିଶ୍ଚିତ ଭାବରେ ଦେଖିନେବେ। ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଲ୍ୟାଣ୍ଡରେ ଅଛି, ରେଲୱେ ଲ୍ୟାଣ୍ଡରେ ନାହିଁ, ତାହେଲେ ଆମ ପ୍ରତି ସେଟା ମାନେ ନ୍ୟାୟପୂର୍ଣ୍ଣ ଯୁକ୍ତିଯୁକ୍ତ ହେବ ନାହିଁ ଯେ ଆମେ ତାକୁ ତୁରନ୍ତ। ଦେଖନ୍ତୁ, ବିନା ଜାଣି ଶୁଣି ରେଲୱେ କୌଣସି ଆକ୍ସନ୍ ନିଏ ନାହିଁ। ଅନ୍ୟାୟ ଭାବରେ ରେଲୱେ କୌଣସି ଆକ୍ସନ୍ ନିଏ ନାହିଁ ଏବଂ ପବ୍ଲିକ ଓପିନିଅନକୁ ରେଲୱେ ନୋଟିସଟା ଆରମ୍ଭ ହେଲା, ପବ୍ଲିକ ଓପିନିଅନକୁ ରେଲୱେ ସବୁବେଳେ ସମ୍ମାନ ଦେଇଥାଏ। କନଷ୍ଟ୍ରକ୍ସନ କାମ ଚାଲିଛି, ପ୍ଲାଟଫର୍ମ ନବୀକରଣ, ଉଚ୍ଚତା ବଢ଼ିବା, ଆଉ ଲାଇନ୍ ହେବା, ସେକେଣ୍ଡ ଲାଇନ୍ ହେବା। ଯେତେବେଳେ କନଷ୍ଟ୍ରକ୍ସନ କୋଉଠି ବି ହୁଏ କିଛି, ସେଥିରେ ଆଜ୍ଞା ପଇସା ସ୍ୟାଙ୍କସନ୍ ହେଇଛି, ଆପଣ ଜାଣିଛନ୍ତି। ସର୍ଭେ ଚାଲିଛି, ସର୍ଭେ କମ୍ପ୍ଲିଟ୍ ହେଇଯାଇଛି। ଲ୍ୟାଣ୍ଡ ଏକ୍ୱିଜିସନର କାମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଆଉ ଟିକେ ଆମକୁ ତ୍ୱରାନ୍ୱିତ କରିବାର ଆବଶ୍ୟକତା ରହିଛି ତାଙ୍କ ସାଥିରେ ମିଶିକିରି ଏବଂ ଲ୍ୟାଣ୍ଡ ମିଳିଲେ ଆମେ ନିଶ୍ଚିତ ଭାବରେ ତିରୁବଲ୍ଲୀରେ ସେ କନେକ୍ସନ୍ ହେବ। ଆପଣମାନଙ୍କ ପାଇଁ ସୁଖର କଥା ଯେ ଲାଇନ୍ର ଆମେ ସ୍ପିଡ୍ ବଢ଼ଉଛୁ, ହେଲା, ଯେଟା 45, ସ୍ପିଡ୍ ବଢ଼ିଲେ କ'ଣ ହେବ? ବେଶୀ ଗାଡ଼ି ଚାଲିପାରିବ। ସ୍ପିଡ୍ ବଢ଼ିଲେ ବେଶୀ ଟ୍ରେନ୍ ଚାଲିପାରିବ, ଆପଣ ବେଶୀ ଟ୍ରେନ୍ ଇଣ୍ଡକ୍ଟ କରିପାରିବେ ଏବଂ ସେ ଫ୍ୟୁଚରରେ ବେଶୀ ଷ୍ଟପେଜ ହେବ, ବେଶୀ ଭାବରେ ଲୋକ ତାକୁ ୟୁଜ୍ କରିପାରିବେ।
ଗଜପତି ଜିଲ୍ଲାରୁ ଜିତେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।